ବୁର୍ଲା ଭିସୁଟର ସମାବର୍ତ୍ତନ ଉତ୍ସବରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ କରକମଳରୁ କଣ୍ଟାମାଳ ମାଟିର ଗର୍ବ, ଗୌରବ ଓ ମେଧାବୀ ଛାତ୍ରୀ ସୁନାନାଖି ଝିଅ କ୍ରିଷ୍ଣା ପାଇଲେ ସ୍ୱର୍ଣ୍ଣପଦକ, ଚାରିଆଡ଼ୁ ପ୍ରଶଂସାର ସୁଅ। ସମ୍ବଲପୁର ଜିଲ୍ଲା ବୁର୍ଲା ଭିସୁଟର 15ତମ ସମାବର୍ତ୍ତନ ଉତ୍ସବ ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କଣ୍ଟାମାଳ ମାଟିର ମେଧାବୀ ଝିଅ କ୍ରିଷ୍ଣା ମହାପାତ୍ର ସ୍ନାତକୋତ୍ତରରେ ବିଶ୍ୱବିଦ୍ୟାଳୟ ଟପ୍ପର ଭାବେ ସ୍ୱର୍ଣ୍ଣପଦକରେ ବିଭୂଷିତ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ କଣ୍ଟାମାଳ ହାଇସ୍କୁଲରେ ଚତୁର୍ଥ କର୍ମଚାରୀ ଭାବେ କାର୍ଯ୍ୟରତ ତଥା ଶ୍ରୀରାମ ମନ୍ଦିରର ପୂଜକ ରଘୁନାଥ ମହାପାତ୍ର ଓ ମାତା ପଦ୍ମାବତୀ ଆଚାର୍ଯ୍ୟଙ୍କ ଏକମାତ୍ର ଅଲିଅଳି ଝିଅ। ପିଲାଦିନରୁ ପାଠପଢ଼ାରେ ସେ ମେଧାବୀ ଛାତ୍ରୀ ଭାବେ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପ୍ରିୟଭାଜନ ହୋଇ ଆସିଛନ୍ତି। ସେ ପ୍ରାରମ୍ଭରୁ କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 85 ପରସେଣ୍ଟରେ ମାଟ୍ରିକ ପାସ୍ କରି ଆଉ ପଛକୁ ଫେରିନାହାନ୍ତି। ଉଚ୍ଚମନା କ୍ରିଷ୍ଣା ତାପରେ ସୋନପୁରର ସୁକାନ୍ତି ଏକାଡେମୀ ଆବାସିକ ମହାବିଦ୍ୟାଳୟରୁ ବିଜ୍ଞାନରେ ଯୁକ୍ତ ଦୁଇ ଓ ପରେ ଫିଜିକ୍ସ ଅନର୍ସରେ ସେହି କଲେଜରୁ କଲେଜ ଟପ୍ପର ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। ସୁକାନ୍ତି ଏକାଡେମୀରୁ ଡିଗ୍ରୀ ପାସ୍ ପରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଭିସୁଟରୁ ଫିଜିକ୍ସରେ ସ୍ନାତକରେ ଉଲ୍ଲେଖନୀୟ ସଫଳତା ପାଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। ସ୍ନାତକରେ ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣପଦକ ପାଇ ସେ ନିଜକୁ ଗୌରବାନ୍ୱିତ ଓ ଖୁବ୍ ଉତ୍ସାହିତ ମନେ କରିଛନ୍ତି। ତାଙ୍କର କଠିନ ପରିଶ୍ରମ ଓ ବାପା ମାଆଙ୍କର ପ୍ରେରଣା ପ୍ରୋତ୍ସାହନ ସହ ସମସ୍ତ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ, ସ୍ନେହ, ସଦିଚ୍ଛାକୁ ଶ୍ରେୟ ଦେଇଛନ୍ତି। ଆଗକୁ ଓଡ଼ିଶା ପ୍ରଶାସନିକ ଅଧିକାରୀ ହେବା ତାଙ୍କର ଲକ୍ଷ୍ୟ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କ୍ରିଷ୍ଣା ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣ ପଦକରେ ବିଭୂଷିତ ହେବା ସହ ପ୍ରକାଶିତ ହେବା ପରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଶିକ୍ଷାବିତ୍, ରାଜନେତା, ପ୍ରଶାସନ, ସାଙ୍ଗସାଥୀ ଏବଂ ଶୁଭେଚ୍ଛୁମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
Krishna Mahapatra, gold medal for best MSc in Physics. Pinky Mai Patel, gold medal.